ପଖାଳ ଖାଇବା ପାଇଁ କିଛି ସାମଗ୍ରୀ ନେବା। ଦେଖନ୍ତୁ, ପଖାଳ ଖାଇବା ପାଇଁ ବଡ଼ି ଭଜା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଗ୍ୟାସରେ ମୋ ସାନ ଯା ବଡ଼ି ଭାଜୁଛନ୍ତି। ସେ ନୂଆ ନୂଆ ବାହା ହେଇକି ଆସିଛି ତ ଟିକେ ମୁଣ୍ଡରେ ଟିକେ ଅଧିକ ଓଢ଼ଣା ଦେଇକି ଲାଜ କରିଛି। ତା ପୂର୍ବରୁ ଭଜା ବି ଭାଜି ନେଇଛି। ଆଉ ଏଠି ଶାଗ ଭାଜିବା ପାଇଁ ମୁଁ ସାମଗ୍ରୀ କିଛି ରଖିନେଇଛି। ମୋ ଚୁଲିରେ ଏଠି ଶାଗ ଭାଜି ନେବି, କାହିଁକିନା ଗ୍ୟାସରେ ସେ ସେଠି କରୁଛି, ମୁଁ ଏଠି ଚୁଲିରେ କରିନେଲେ ଅଲରେଡ଼ି ଜଲ୍ଦି ସରିଯିବ ଆଉ ପଖାଳ ଖିଆ ବି ଆରାମସେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ମୁଁ କଡ଼େଇରେ ତେଲ ନେଇଛି ଆଉ ସୋରିଷ ନେଇଛି। ସୋରିଷ ବି ଫୁଟିଗଲାଣି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଉଭୟ ଦେଇଛି। ଆଉ ତାପରେ ପିଆଜ ଆଉ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ରସୁଣ ବି ଦେଇଛି। ତାପରେ ତାକୁ ଟିକେ ଭାଜିବା, ଲାଲ ହେବା ଯାଏଁ ଟିକେ ଭାଜି ନେବା। ଭଜା ହେଇଗଲା। ତାପରେ ଆଳୁ ବାଇଗଣକୁ କାଟିକି ରଖିଥିଲି, ତାକୁ ବି ମୁଁ ପକାଇଦେଲି। ଆଳୁ ବାଇଗଣକୁ ଟିକେ ଭାଜି ନେବି। ଟିକେ ଜଷ୍ଟ ଭାଜି ନେଇଗଲା ପରେ ତାପରେ ହଳଦୀ ଲୁଣ ପକାଇବି। ସଙ୍ଗେ ସଙ୍ଗେ ହଳଦୀ ଲୁଣ ପକାଇଲେ ସେ ଠିକ୍ ଲାଗିବନି, ସେଥିପାଇଁ ଜଷ୍ଟ ଟିକେ ଭାଜି ନେଲି। ଆଉ ତେଲ ଟିକେ ମୋତେ ଲାଗିଲା କମ୍ ହେଲା ଭଳିଆ, ସେଥିପାଇଁ ଆଉ ଟିକେ ତେଲ ବି ଦେଇଦେଇଛି। ଆଉ ଏବେ ହଳଦୀ ଲୁଣ ଉଭୟକୁ ପକାଇଦେବି। ଲୁଣ ପଡ଼ି ସାରିଲାଣି, ହଳଦୀ ଏବେ ପକାଇଦେବି। ହଳଦୀ ପଡ଼ିଗଲା ପରେ ଭଜାଟାକୁ ଡାଙ୍ଗେଇକି ମୁଁ ଢାଙ୍କିଦେବି। ହଳଦୀ ଦେଖନ୍ତୁ ପଡ଼ିଗଲା। ଆପଣ ଯେତିକି ଖାଇବେ ସ୍ୱାଦ ଅନୁସାରେ ହଳଦୀ ଲୁଣ ନେଇପାରିବେ। ନେଇକି ପକାଇଦେଲି। ହଳଦୀ ଲୁଣ ପଡ଼ିଗଲା। ତାପରେ ଆରାମସେ ତାକୁ ମୁଁ ଭାଜିଦେଲି। ଭାଜିଦେଲା ପରେ ତାକୁ ଘୋଡ଼ଣୀରେ ଢାଙ୍କିଦେଲି। ଏଠି ଦେଖନ୍ତୁ, ବଡ଼ି ଭଜା ସରିକି ଅଲରେଡ଼ି ବଡ଼ି ଆଉ ପିଆଜ ସବୁ କୁଟା ଆରମ୍ଭ ହେଇଗଲାଣି। ଆମ୍ବ ବି ଅଛି। ମସ୍ତ ଖାଇବା ଆଜି ହେବ, ପଖାଳ ଖିଆରେ ବଢ଼ିଆ ଖାଇବା ହେବ। ଏଠି ଦେଖନ୍ତୁ, ଭଜା ମୋର ହେଇ ଆସିଲାଣି। ୟା ପରେ ମୁଁ ଶାଗକୁ ପକାଇଦେବି। ମାନେ ସେ ଲାଲ ଲାଲ ହେଇ ଆସିଲାଣି, ସିଝି ବି ଗଲାଣି। ଏବେ ଶାଗ ପକାଇଦେବି। ଶାଗ ଧୁଆ ହେଇକି ରହିଛି, ଶାଗକୁ ମୁଁ ନେଇଗଲି, ଶାଗ ପକାଇଦେଲି। ଶାଗକୁ ପକାଇକି ଆରାମସେ ଡାଙ୍ଗେଇଦେଲି, ଭାଜି ନେଲି ଶାଗଟାକୁ। ୟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ବି ଥରେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଶାଗ ଭଜା ମୋର ହେଇଗଲା। ତାକୁ ଆମେ କିଛି ସମୟ ପାଇଁ ପୁଣି ଜଷ୍ଟ ଟିକେ ସମୟ ପାଇଁ ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ଶାଗ ଭଜା ଲଢ଼ି ହେଇଗଲାଣି। ଶାଗ ଭଜା ହେଇଗଲା, ବହୁତ ଟେଷ୍ଟି ବି ହେଇଥିଲା। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। କେବଳ ପଖାଳ ଖାଇବା ପାଇଁ ମୁଁ ଏସବୁ ସରଞ୍ଜାମ କରୁଛି। ସମସ୍ତଙ୍କ ଘରେ ପଖାଳ ଖିଆ ହେଉଛି ତ ମୁଁ ଭାବିଲି ମୁଁ ବି ଦୁଇଟା ପଖାଳ ଖାଇବି। ଏଠି ପଖାଳରେ ଛୁଙ୍କ ଦେବା ପାଇଁ ମୁଁ ଏଠି କଢ଼େଇରେ ତେଲ ନେଇଛି ଆଉ ସୋରିଷ କିଛି ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ତାକୁ ମୁଁ ଭଲସେ ଭାଜି ଦେଇକି ପଖାଳ ଭାତରେ ଛୁଙ୍କ ଦେଇଦେବି, କାହିଁକିନା ପଖାଳ ଖାଇବାରେ ସେ ଅଲଗା ମଜା ଆସିଥାଏ ଯେତେବେଳେ ପଖାଳରେ ଛୁଙ୍କ ଲାଗିଯାଇଥାଏ। ମୋତେ ବହୁତ ଜୋରେ ଥଣ୍ଡା, ତଥାପି ମୁଁ ପଖାଳ ଖାଉଛି। ଆପଣମାନେ ବି ପଖାଳ ଖିଆ ଦିବସରେ ନିଶ୍ଚିତ ପଖାଳ ଖାଆନ୍ତୁ, କାହିଁକିନା ଆମେ ଓଡ଼ିଆ, ଆମ ଓଡ଼ିଆ ଜାତିର ପରମ୍ପରା ହେଉଛି ପଖାଳ ଖିଆ ଦିବସ। ପଖାଳ ଖିଆଟା ଘର ଘରକା ହୋଇଥାଏ, ଖରାଦିନରେ ତ ବେଶୀ ହେଇଥାଏ। ସେଥିପାଇଁ ପଖାଳ ଖିଆ ଦିବସରେ ନିଶ୍ଚିତ ଆପଣମାନେ ବି ପଖାଳ ଖାଆନ୍ତୁ। ମୋର ଏବେ ହେଇଗଲାଣି, ମୁଁ ଏବେ ପଖାଳରେ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଛୁଙ୍କ ମୋର ଦେଇଦେଲି। ଦହିରେ ଛୁଙ୍କ ଦେବାଟା ସେଣ୍ଟ ବଢ଼ିଆ ଆସିଥାଏ। ମୁଁ ଏଠି ଦହି ଦେଇନି, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା, ସେଥିପାଇଁ ମୁଁ ହାଲକା ଟିକେ ଦହି ନେଇଛି, ଖାଲି ଛୁଙ୍କଟା ଅଧିକା କି ଦେଇଦେଇଛି। ଆଉ ଏଠି ଖାଇବା ଦେଖନ୍ତୁ, ଆରେ ବା, ଏଠି ଆମର ଖୁଡ଼ି ଶାଶୁ ବସିଯାଇଛନ୍ତି ଆଉ ମୋର ଯା ପରସିବାରେ ଆରମ୍ଭ କରିଦେଲେଣି ପରସିବା। ମୁଁ ବି ଏବେ ଯାଇକି ବସିଯିବି ଖାଇବା ପାଖରେ। ପଖାଳ ଭାତ ଦେଇଦେଲେ, ଲୁଣ ବି ଥୁଆ ହେଇଯାଇଛି। ଶାଶୁ ମା ବି ପଖାଳ ଖାଇବେନି, ସେ ଖୁଡ଼ି ଶାଶୁ ଯେଉଁ, ତାଙ୍କୁ ବି ବହୁତ ଜୋରେ ଥଣ୍ଡା। ଦେଖିବା ବସିଛନ୍ତି ତ ଖାଇବେ କି ନାହିଁ ଟିକେ ଦେଖିବା। ଆଉ ମୁଁ କିନ୍ତୁ ଖାଇବି, ଯେତେ ଥଣ୍ଡା ମୁଁ ଖାଇବି। ଶାଗ ଭଜା, ବଢ଼ି ଚୁରା, ଆମ୍ବ ଆଉ ପିଆଜ, ଏଇଟା ମୋର ଫେଭରାଇଟ୍। ଆଉ ଭଜା ହେଇଛି, ଭେଣ୍ଡି, ଆଳୁ, ବାଇଗଣ ସବୁ ଭଜା ହେଇଛି, ଆଚାର, ବଢ଼ିଆ ଖାନା। ପଖାଳ ଖାଇବାଟା ତ ପୁରା ମଜା ଆସିଯିବ। ଆପଣମାନେ ଭାବୁଥିବେ ଥଣ୍ଡାରେ ଏତେ ପଖାଳ ଖାଉଛି କେମିତି। ମୋ ଶାଶୁ ମାଆଙ୍କୁ ଦେଖ, ଖୁଡ଼ି ଶାଶୁ ଇଏ ଏବେ, ତାଙ୍କୁ ମୁଁ କହୁଛି ଖାଇବା ପାଇଁ, ସିଏ କହୁଛନ୍ତି ମୋତେ ପ୍ରବଳ ଥଣ୍ଡା, ମୁଁ ଖାଇବିନି। କିନ୍ତୁ ଲାଷ୍ଟକୁ ସେ କିଛି ନା କିଛି ଟିକେ ଖାଇଲେ, କାହିଁକିନା ବସି ପାରିଲେନି ମୋ ପାଖରେ, ମୁଁ ବାଧ୍ୟ କରିବାରୁ ନେଇକି ଖାଇଲେ। ଆଉ ମୁଁ ବି ଏବେ ଖାଇବା ଆରମ୍ଭ କରିନେବି। ୱାଓ, ବଢ଼ିଆ ଟେଷ୍ଟ! ଏମିତି ଖାଇବା ଯଦି ମୋତେ ଥଣ୍ଡା ନ ହୁଅନ୍ତା ନା, ମୁଁ ସବୁଦିନ ଖାଆନ୍ତି। ହେଲେ ମୋ ଥଣ୍ଡା ହେଇଯାଉଛି ପଖାଳ ଖାଇଲା ବେଳକୁ। ବଢ଼ିଆ ହେଇଛି। ଆପଣମାନେ ବି ପଖାଳ ଖିଆ ଦିବସରେ କିଛି ନା କିଛି କରିକି, ଯାହା ବି ଘରେ ଅଛି, ପଖାଳ ନିଶ୍ଚିତ ଖାଆନ୍ତୁ ଆଉ ମଜା ନିଶ୍ଚିତ ନିଅନ୍ତୁ। ଜୟ ଜଗନ୍ନାଥ।